ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। କାମର ବ୍ୟସ୍ତତା ଭିତରେ କିଛି ଦିନ ହେବ ଭିଡ଼ିଓ ଆଣିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଉତ୍କଳ ଦିବସ ବିଷୟରେ ଏକ ସୁନ୍ଦର ପ୍ରବନ୍ଧଟିଏ ଲେଖିବା। ଏହି ପ୍ରବନ୍ଧ ସାହାଯ୍ୟରେ ଆମେ ଜାଣିବା ଉତ୍କଳ ଦିବସ କ'ଣ, କେବେ ଓ କାହିଁକି ପାଳନ କରାଯାଇଥିଲା, ସବୁକିଛି ଓଡ଼ିଆରେ ଜାଣିବା। ଯେହେତୁ ଆମେ ଓଡ଼ିଆ, ଆମେମାନେ ଏହି ଉତ୍କଳ ଦିବସ ବିଷୟରେ ସଠିକ୍ ଜ୍ଞାନ ପାଇବା ଆବଶ୍ୟକ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନକରି ଆରମ୍ଭ କରିଦେବା ଆଜିର ସେସନଟି। ଓଡ଼ିଶା ସ୍ଥାପନା ଦିବସ ପ୍ରତିବର୍ଷ 1 ଏପ୍ରିଲରେ ପାଳିତ ହୁଏ। 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହୋଇଥିଲା। ଏହି ଦିନଟି ଆମ ପାଇଁ ଗର୍ବ ଓ ସମ୍ମାନର ଦିନ ଅଟେ। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ଏହାର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଏହି ଦିନରେ ସମସ୍ତେ ଆନନ୍ଦରେ ଉତ୍ସବ ପାଳନ କରିଥାନ୍ତି। ଓଡ଼ିଶା ସ୍ଥାପନା ଦିବସ ଓଡ଼ିଆ ଲୋକଙ୍କ ପାଇଁ ଏକ ଐତିହାସିକ ଅବସର। ଏହା ଭାଷା ଆଧାରରେ ଗଠିତ ପ୍ରଥମ ରାଜ୍ୟ ଥିଲା। ଏହା ପାଇଁ ଅନେକ ମହାନ ବ୍ୟକ୍ତିଙ୍କ ଅବଦାନ ପ୍ରୟାସ ଥିଲା। ସେମାନଙ୍କର ତ୍ୟାଗ ଓ ସଂଘର୍ଷ ଆଜି ଆମେ ସ୍ମରଣ କରୁଥାଉ। ଏହି ଦିନ ଆମକୁ ଆମ ଐତିହ୍ୟ ପ୍ରତି ସଚେତନ କରେ। ଓଡ଼ିଶା ସଂସ୍କୃତି ଓ ପରମ୍ପରାରେ ଧନ୍ୟ ଏକ ରାଜ୍ୟ। ଏହି ଦିନରେ ଲୋକମାନେ ନୃତ୍ୟ, ସଙ୍ଗୀତ ଓ ନାଟକ ମାଧ୍ୟମରେ ଉତ୍ସବ ପାଳନ କରନ୍ତି। ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର ଓ ହସ୍ତଶିଳ୍ପ ଆମ ଗୌରବ। ଏହି ଦିନ ଆମ ସଂସ୍କୃତିକୁ ନୂତନ ପିଢ଼ିକୁ ପରିଚୟ କରାଏ। ସମସ୍ତେ ମିଶି ଏହାକୁ ଆନନ୍ଦରେ ପାଳନ କରିଥାନ୍ତି। ଓଡ଼ିଶା ସ୍ଥାପନା ଦିବସ ଆମକୁ ଏକତାର ସନ୍ଦେଶ ଦେଇଥାଏ। ଏହି ଦିନରେ ସମସ୍ତ ଓଡ଼ିଆ ଏକତ୍ରିତ ହୋଇ ଗର୍ବ ଅନୁଭବ କରନ୍ତି। ଆମେ ଆମ ରାଜ୍ୟର ଉନ୍ନତି ପାଇଁ ସଂକଳ୍ପ ନେଇଛୁ। ଏହି ଦିନ ଆମକୁ ଆମ ମୂଳକୁ ମନେ ପକାଏ। ଏହା ଆମ ଜୀବନରେ ଅନେକ ପ୍ରେରଣା ଆଣିଥାଏ। ଓଡ଼ିଶା ଏବେ ଉନ୍ନତିର ପଥରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଶିକ୍ଷା, କୃଷି ଓ ଶିଳ୍ପ କ୍ଷେତ୍ରରେ ରାଜ୍ୟ ଅନେକ ସଫଳତା ଅର୍ଜନ କରିଛି। ସ୍ଥାପନା ଦିବସ ଆମକୁ ଏହି ଉନ୍ନତିକୁ ଆଗକୁ ନେବାକୁ ପ୍ରେରିତ କରେ। ଯୁବପିଢ଼ି ଏହାରେ ମୁଖ୍ୟ ଭୂମିକା ନେଉଛନ୍ତି। ଆମେ ସମସ୍ତେ ମିଶି ଏକ ଶକ୍ତିଶାଳୀ ଓଡ଼ିଶା ଗଢ଼ିପାରିବା। ଓଡ଼ିଶା ପ୍ରକୃତିର ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଏକ ରାଜ୍ୟ ଅଟେ। ସମୁଦ୍ର ତଟ, ପାହାଡ଼, ଜଙ୍ଗଲ ଏହାକୁ ଆକର୍ଷଣୀୟ କରେ। ଏହି ଦିନରେ ଲୋକମାନେ ନିଜ ରାଜ୍ୟର ସୌନ୍ଦର୍ଯ୍ୟକୁ ସ୍ମରଣ କରିଥାନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି। ଏହା ଆମକୁ ପ୍ରକୃତି ପ୍ରତି ସମ୍ମାନ ଜଣାଇଥାଏ। ଓଡ଼ିଆ ଭାଷା ଓ ସାହିତ୍ୟ ଆମ ଗର୍ବର ପ୍ରତୀକ। ସ୍ଥାପନା ଦିବସ ଏହାକୁ ଆଉ ବଢ଼ାଇ ଦିଏ। ଅନେକ କବି ଓ ଲେଖକ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏହି ଦିନରେ ଆମେ ଭାଷାକୁ ସୁରକ୍ଷା କରିବାର ପ୍ରତିଜ୍ଞା ନେଇଛୁ। ଏହା ଆମ ସଂସ୍କୃତିକୁ ଅବିଚ୍ଛିନ୍ନ ରଖେ। ଓଡ଼ିଶା ସ୍ଥାପନା ଦିବସ ଆମକୁ ଭବିଷ୍ୟତ ପାଇଁ ପ୍ରେରଣା ଦେଉଛି। ଏହି ଦିନ ଆମେ ଆମ ରାଜ୍ୟକୁ ଆଗକୁ ନେବା ନିଶ୍ଚିତ କରୁଛୁ। ଯୁବ ସମାଜ ଏହି ଦାୟିତ୍ୱକୁ ନେଇ ଆଗକୁ ବଢ଼ୁଛି। ଏହା ଆମକୁ ସକାରାତ୍ମକ ଚିନ୍ତା ଦେଉଅଛି। ସମସ୍ତେ ମିଶି ଏକ ସୁନ୍ଦର ଓ ନୂତନ ଓଡ଼ିଶା ଗଢ଼ିବା ଆମର ଲକ୍ଷ୍ୟ। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଆମ ପ୍ରିୟ ଉତ୍କଳ ଦିବସ ବିଷୟରେ ଜଣାଇଲି। ଆପଣମାନଙ୍କୁ ଯଦି ମୋର ଏ ସେସନ୍ଟି ଭଲ ଲାଗିଥିବ ଏବଂ ଆପଣମାନଙ୍କର କିଛି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ନିହାତି ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରି ରଖିବେ। ରହିଲି, ଜୟ ଜଗନ୍ନାଥ।